ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମେ ଜାଣିଛ 27 ମାର୍ଚ୍ଚରେ ନେପାଳରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଲା। ପରିବର୍ତ୍ତନ କ'ଣ? ନେପାଳରେ ନୂଆ ସରକାର ଗଠନ ହେଲା। ଇଏ ହେଉଛନ୍ତି ବାଲେନ୍ଦ୍ର ଶାହା, ନେପାଳର ପ୍ରଧାନମନ୍ତ୍ରୀ, ଯିଏକି 35 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ବାଲେନ୍ଦ୍ର ଶାହଙ୍କର ଯୋଉ ପଲିଟିକାଲ ପାର୍ଟି ରହିଛି ପିଲାମାନେ, ସେ ହେଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କ୍ରିଏଟ୍ କରିଥିଲା କୋଉଠି ନା ନେପାଳରେ। ଆଉ ନେପାଳରେ ସରକାର ଗଠନ କରିଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି, ଯୋଉଟାକି ବାଲେନ୍ଦ୍ର ଶାହଙ୍କ ପାର୍ଟି। ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି 182ଟା ସିଟ୍ ପାଇଛି 275ଟା ସିଟ୍ର ପିଲାମାନେ। ଆଉ ବାଲେନ୍ଦ୍ର ଶାହା ବନିଗଲେ ନେପାଳର ସବୁଠାରୁ ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର। ସେ ସକ୍ସିଡ୍ କରିଛନ୍ତି ସୁଶୀଲା କାର୍କିଙ୍କୁ। କାହିଁକିନା ଜାଣିଛ, ନେପାଳ ଯେତେବେଳେ ଜେନଜି ବିରୋଧ କରିଥିଲେ, କେପି ଶର୍ମା ଓଲି ରିଜାଇନ୍ କରିଥିଲେ, ସୁଶୀଲା କାର୍କିଙ୍କୁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଡ୍ ହିସାବରେ ଆପଏଣ୍ଟ କରାଯାଇଥିଲା ଏଣ୍ଡ ସୁଶୀଲା କାର୍କିଙ୍କୁ ସକ୍ସିଡ୍ କଲେ ବାଲେନ୍ଦ୍ର ଶାହ। ଏମିତି ଏକ୍ସାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ମୁଁ ଡିସ୍କସନ କରୁଛି। ତ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।